ବିବାଦରେ ଭିତରକନିକା ପେଣ୍ଠଠାରେ ହେଉଥିବା ଇକୋ ରିଟ୍ରିଟ୍। ଭିତରକନିକା ଜାତୀୟ ଉଦ୍ୟାନ ମଧ୍ୟରେ ଏହି ଇକୋ ରିଟ୍ରିଟ୍ ହେଉଥିବାରୁ ବନ୍ୟଜନ୍ତୁଙ୍କ ସହିତ ସାମୁଦ୍ରିକ ଜୀବଙ୍କ ଉପରେ କୁପ୍ରଭାବ ପଡୁଛି। ଏହାକୁ ସ୍ଥାନାନ୍ତର ପାଇଁ କେନ୍ଦ୍ର ସରକାରଙ୍କ ଜଙ୍ଗଲ ଓ ପରିବେଶ ମନ୍ତ୍ରାଳୟକୁ ଚିଠି ଲେଖିଛନ୍ତି ପରିବେଶବିତ୍।
କେନ୍ଦ୍ରାପଡ଼ା ଜିଲ୍ଲା ରାଜନଗର ବ୍ଲକ ପେଣ୍ଠ ବେଳାଭୂମିରେ ଡିସେମ୍ବର 1ରୁ ଆରମ୍ଭ ହେବ ଇକୋ ରିଟ୍ରିଟ୍। ଓଡ଼ିଶା ପର୍ଯ୍ୟଟନ ବିଭାଗ ପକ୍ଷରୁ ହେବାକୁ ଥିବା ଏହି ଇକୋ ରିଟ୍ରିଟ୍ ଆରମ୍ଭ ପୂର୍ବରୁ ବିବାଦ ମୁଣ୍ଡ ଟେକିଛି। ଭିତରକନିକା ଜାତୀୟ ଉଦ୍ୟାନ ଏବଂ ଗହିରମଥା ସାମୁଦ୍ରିକ ଅଭୟାରଣ୍ୟ ଭିତରେ ଆସୁଥିବା ପେଣ୍ଠ ବେଳାଭୂମିରେ ଆୟୋଜିତ ହେବାକୁ ଯାଉଛି ଚତୁର୍ଥ ବାର୍ଷିକ ଇକୋ ରିଟ୍ରିଟ୍। ଡିସେମ୍ବର 1ରୁ ଆରମ୍ଭ ହୋଇ 28 ଫେବୃଆରୀ 2025ରେ ଶେଷ ହେବ ବୋଲି ଜିଲ୍ଲା ପର୍ଯ୍ୟଟନ ବିଭାଗ ପକ୍ଷରୁ ନିଷ୍ପତ୍ତି ହୋଇଛି। ତେବେ ଏହି କାର୍ଯ୍ୟକ୍ରମ ଦ୍ୱାରା ପରିବେଶ ପ୍ରଦୂଷଣ ସାଙ୍ଗକୁ ବନ୍ୟଜନ୍ତୁଙ୍କ ଉପରେ ପ୍ରଭାବ ପଡୁଛି। ଏଥିପାଇଁ ଇକୋ ରିଟ୍ରିଟ୍କୁ ବନ୍ଦ କରିବାକୁ ପରିବେଶବିତ୍ଙ୍କ ପକ୍ଷରୁ ରାଜ୍ୟ ମୁଖ୍ୟ ଶାସନ ସଚିବ, କେନ୍ଦ୍ର ସରକାରଙ୍କ ଜଙ୍ଗଲ ଓ ପରିବେଶ ମନ୍ତ୍ରଣାଳୟର ବନ୍ୟପ୍ରାଣୀ ବିଭାଗର ଅତିରିକ୍ତ ମହାନିର୍ଦ୍ଦେଶକ, ରାଜ୍ୟ ଜଙ୍ଗଲ ଓ ପରିବେଶ ବିଭାଗର ଅତିରିକ୍ତ ଶାସନ ସଚିବଙ୍କୁ ଚିଠି ଲେଖି ଅବଗତ କରାଯାଇଛି।
ସମୁଦ୍ରରେ ଆପଣଙ୍କର ଡଲଫିନ୍ ମାଛ ଦେଖାଦିଅନ୍ତି। ଯୋଉ ଇକୋ ରିଟ୍ରିଟ୍ ହେଉଛି, ତା ଦେହରେ 20-25ଟି ସେଡ୍ ହେଉଛି ପର୍ଯ୍ୟଟକମାନଙ୍କ ପାଇଁ, ଅତ୍ୟାଧୁନିକ ସେଡ୍ ହେଉଛି। ସେଠି ପର୍ଯ୍ୟଟକମାନେ ରହିବେ ଏବଂ ସେ ସମୁଦ୍ର ନିକଟରେ ବୋଟିଂ ବ୍ୟବସ୍ଥା, ବୁଲାବୁଲି କରିବାର ବନ୍ଦୋବସ୍ତ ରହିଛି। ସେଠି ହେଭି ଲାଇଟ୍ ଲାଗୁଛି ଏବଂ ସାଉଣ୍ଡ ମଧ୍ୟ ଲାଗୁଛି। ଏହାଦ୍ୱାରା ପରିବେଶ ଉପରେ ବ୍ୟାପକ ଭାବେ ପ୍ରଭାବ ପଡୁଛି।
ଏ ଜାଗାଟା ନିଶ୍ଚିନ୍ତ ଭାବରେ ଇକୋ ରିଟ୍ରିଟ୍ ପାଇଁ ଉପଯୁକ୍ତ ନୁହେଁ। ଆଉ ଆମେ ଦାବି ରଖିବୁ ଅଞ୍ଚଳବାସୀ ହିସାବରେ, ପରିବେଶବିତ୍ ହିସାବରେ ଯେ ଏ ଜାଗାରେ ନ କରାଯାଇ ଅନ୍ୟ ଜାଗାରେ ତୁରନ୍ତ ତାକୁ ଆମେ ବିରୋଧ କରୁଛୁ। ଅନ୍ୟ ଜାଗାକୁ ଟ୍ରାନ୍ସଫର କରନ୍ତୁ କିମ୍ବା ଅନ୍ୟ ଜାଗାରେ କରନ୍ତୁ, ମନା ନାହିଁ। କିନ୍ତୁ ଆମର ଯେଉଁ ଗର୍ବ ଏବଂ ଗୌରବ ଗହିରମଥା ଅଭୟାରଣ୍ୟ ଏବଂ ଭିତରକନିକା ଅଞ୍ଚଳରେ କରାଗଲେ ନିଶ୍ଚିନ୍ତ ଭାବରେ ଯେଉଁ ଆମର କୁମ୍ଭୀର ଅଛନ୍ତି କିମ୍ବା ବାରହା ଅଛନ୍ତି, ହରିଣ ଅଛନ୍ତି, ତ ଏଇ ଯେଉଁ ଅଲିଭ ରିଡଲେ କଇଁଚ ଅଛନ୍ତି, ସେମାନଙ୍କ ପ୍ରତି ମଧ୍ୟ ବିପଦ ସୃଷ୍ଟି ହେବାର ଆଶଙ୍କା ରହିଛି।
ଗହିରମଥା ସାମୁଦ୍ରିକ ଅଭୟାରଣ୍ୟ ଭିତରେ ପେଣ୍ଠ ବେଳାଭୂମି ଆସୁଥିବାରୁ ଏଠାରେ ଇକୋ ରିଟ୍ରିଟ୍ ହେବା ବନ୍ୟପ୍ରାଣୀ ସୁରକ୍ଷା ଆଇନ 1972କୁ ଉଲ୍ଲଂଘନ କରୁଛି। ସେପଟେ ରାଜନଗର ବନଖଣ୍ଡ ଅଧିକାରୀ କହିଛନ୍ତି, ଏ ସମ୍ପର୍କରେ କୌଣସି ସୂଚନା ଆସିନାହିଁ। ଯେତେବେଳେ ଇକୋ ରିଟ୍ରିଟ୍ ହେଉଛି, ସମସ୍ତ ପ୍ରକାର ପଦକ୍ଷେପ ଗ୍ରହଣ କରାଯାଉଛି।
ଯାହା ପ୍ରଭାବ ଡଲଫିନ୍ ଆଉ କଇଁଛମାନଙ୍କ ଉପରେ ପଡ଼ୁଛି। ମାତ୍ର ଏଠାରେ ବହୁ ପରିମାଣରେ ଉଜ୍ଜଳ ଆଲୋକ ଜଳାଯାଉଛି। ଏହାଦ୍ୱାରା ସାମୁଦ୍ରିକ ଜୀବଜନ୍ତୁମାନେ ମଧ୍ୟ ପ୍ରଭାବିତ ହେଉଛନ୍ତି ବା କହିବାକୁ ଗଲେ କୁପ୍ରଭାବ ପଡ଼ୁଛି। ଆମର ଦାବି ଯେ ଏଇଭଳି କାର୍ଯ୍ୟକ୍ରମ ଅଲଗା ଜାଗାରେ ଅନ୍ୟତ୍ର ହେଉ। ପ୍ରଥମତଃ ଡାଙ୍ଗମାଳରେ ହେଇଥିଲା, ଭଲ ହେଇଥିଲା, କିଛି ଅସୁବିଧା ନାହିଁ, କିନ୍ତୁ ସେ ଜାଗାମାନଙ୍କରେ ନ ହେଉ।
କଇଁଛମାନେ ଆମର ତାଙ୍କର ସମୟ ହେଉଛି ମାର୍ଚ୍ଚ ମାସରେ ଯାଇକି ସେ ଅଣ୍ଡାଦାନ ପ୍ରକ୍ରିୟା ତାଙ୍କର ଆରମ୍ଭ ହେଉଛି। ଆମର ଇକୋ ରିଟ୍ରିଟ୍ ତା ପୂର୍ବ ସରିଯାଉଛି। ଆଉ ଯେତେବେଳେ ସ୍ପୋରାଡିକ୍ ନେଷ୍ଟିଂ ବି ହେଉଛି, ସେ ସମୟରେ ବି ଆମେ ତାଙ୍କୁ ଯେଉଁ ନିର୍ଦ୍ଦେଶ ଦେଇଛୁ କି ଲାଇଟ୍ ରାତି ସମୟରେ ଲାଇଟିଂ ଆରେଞ୍ଜମେଣ୍ଟଟା ଟିକେ ସେମିତି ରଖିବେ, ଯେଉଁ କଇଁଛମାନଙ୍କୁ ତ ଅସୁବିଧା ହେବନି କରିକି ଆମେ ବି ନିର୍ଦ୍ଦେଶ ତାଙ୍କୁ ଦେଇଛୁ।
ପରିବେଶ ସୁରକ୍ଷା ଦୃଷ୍ଟିରୁ ଇକୋ ରିଟ୍ରିଟ୍କୁ ନେଇ ବିବାଦ ଦେଇଥିବା ବେଳେ ପ୍ରଶାସନ କି ପଦକ୍ଷେପ ନେଉଛନ୍ତି ଦେଖିବାକୁ ବାକି ରହିଲା। ରାଜନଗରରୁ ଦୋଳଗୋବିନ୍ଦ ଜେନାଙ୍କ ରିପୋର୍ଟ, କଳିଙ୍ଗ ଟିଭି।